ହେବାର ମଧ୍ୟ ଅଛି ଏବଂ ବୈଠକରେ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ସ୍ୱାଗତ କରାଯାଉଛି ଲୋକସେବା ଭବନ ଭିତରକୁ। ଲୋକସେବା ଭବନରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଲୋକସେବା ଭବନ ଭିତରକୁ ପ୍ରବେଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ବରିଷ୍ଠ ନେତା ଓ ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆଗକୁ ବଢ଼ିବ ଏବଂ ଏହି ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। କେଉଁ କେଉଁ ପ୍ରସଙ୍ଗ ଲୋକସେବା ଭବନରେ ବିଶେଷ ଭାବରେ ଉପସ୍ଥାପିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ଗୁରୁତ୍ୱାରୋପ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ। ପୁଷ୍ପଗୁଚ୍ଛ ଦିଆଯାଉଛି, ଫୁଲତୋଡ଼ା ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ଲୋକସେବା ଭବନ ଭିତରକୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ମନ୍ତ୍ରୀ ଓ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନ ଭିତରକୁ ସ୍ୱାଗତ କରାଯାଉଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ ରହିଛନ୍ତି। ମହେଶ, କିଭଳି ଦୃଶ୍ୟ ଦେଖୁଛନ୍ତି? ଲୋକସେବା ଭବନ ଭିତରେ ପହଞ୍ଚି ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁଭଳି ପରିବେଶ ଆପଣ ଦେଖୁଛନ୍ତି ଲୋକସେବା ଭବନ ଭିତରେ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଲୋକସେବା ଭବନ ତାହା ଟିଭି ସ୍କ୍ରିନ୍ ହିଁ ପ୍ରତିଫଳିତ ହେଉଛି ଏବଂ ୟା ଭିତରେ ଲୋକସେବା ଭବନରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ୟା ଭିତରେ ଲୋକସେବା ଭବନ
ଏବଂ ଏଇ ଯେଉଁ ହେଉଛି ସ୍ଫଟିକ ଯେଉଁ ରହିଛି ବା ପ୍ରବେଶ ପଥ ଯାହା ରହିଛି, ସେଥିରେ ଯେଉଁ ଗୋଟେ ସ୍ୱାଗତ କରାଯିବା ନେଇକି ଗୋଟେ ପଦ୍ମ ଫୁଲରେ ତାକୁ ସଜ୍ଜିତ କରାଯାଇଛି ଏବଂ ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଣ୍ଡିଆ ମାରୁଛନ୍ତି। ଏବଂ ଏବେ ସେ ଯିବେ ଲୋକସେବା ଭବନର ଯେଉଁ ତୃତୀୟ ମହଲାକୁ ଯିବେ ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ପାଇଁକି କାର୍ଯ୍ୟାଳୟ ଉଦ୍ଦିଷ୍ଟ ଏବଂ ସେଠି ଯିବେ ଏବଂ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ଏବଂ ଏଠି ପହଞ୍ଚିବା ପରେ ତାଙ୍କୁ ଯେଉଁ ବିଭିନ୍ନ ଯେଉଁ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ସଚିବାଳୟ ସେବା ସଂଘ, ଓଏସ୍ ସଂଘ ଏବଂ ବିଭିନ୍ନ ଯେଉଁ ବିଭିନ୍ନ ସଂଘ ଏବଂ ବରିଷ୍ଠ ଅଧିକାରୀ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁକି ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତାଙ୍କ ଯେଉଁ କ୍ୟାବିନେଟ୍ ବା ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହାପରେ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତୃତୀୟ ମହଲା ଅଭିମୁଖେ ଯାଉଛନ୍ତି ଏବଂ ସେଠି ସିଏ ଯେଉଁ ସ୍ୱାଗତ କରିବେ ଏବଂ ସେଥିରେ ତୃତୀୟ ମହଲା ଯିବେ ଏବଂ ସେଠି ସିଏ ତାଙ୍କର ଯେଉଁ ବିଧିବଦ୍ଧ ଭାବରେ ସିଏ ଦାୟିତ୍ୱ ନେବେ। ଏବଂ ୟା ପୂର୍ବରୁ ଯଦି କୁହାଯିବ, ଅସ୍ଥାୟୀ ଭାବରେ ଯେଉଁ ସିଏମ୍ ଚାଲିଥିଲା ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଏବଂ ଆଜିଠୁ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ଏବଂ ଲୋକସେବା ଭବନରୁ ସରକାରକୁ ସେ ପରିଚାଳିତ କରିବେ। ଏବଂ ଇଏ ଦେଖୁଛନ୍ତି, ଦ୍ୱିତୀୟ ଥର ପାଇଁକି ଏବଂ ଯେତେବେଳେ ପ୍ରଥମ ଶପଥ ନେଇଥିଲେ, ସେଇ ସମୟରେ ହିଁ ଆସିଥିଲେ ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ଏବଂ ଅନ୍ୟ ପରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଆଜି ଆସିଛନ୍ତି ଏବଂ ଆଜିଠୁ ସେ ବିଧିବଦ୍ଧ ଭାବରେ ଏଠି ଲୋକସେବା ଭବନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକୋଷ୍ଠ ରହିଛି, ସେ ତାର ଦାୟିତ୍ୱ ନେବେ। ଏବଂ ସେମାନେ ଯେଉଁ ବିଳମ୍ବ ହେଇଥିଲା ଏବଂ ଏସବୁ ଭିତରେ କିନ୍ତୁ ଯଦି ଦେଖାଯିବ ଯେ କାମ ସରିଛି ଏବଂ ଆଜି ଆସିବେ ଏବଂ ମଧ୍ୟ ଯାହା ପୂଜାର୍ଚ୍ଚନା କରାଯିବ, ମଧ୍ୟ ଯାହା ସୂଚନା ରହିଛି ଯେ ପୂଜାର୍ଚ୍ଚନା ମଧ୍ୟ ହେବ ଏବଂ ନିଜେ ସେ ପୂଜାର୍ଚ୍ଚନାରେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ସେଠି ବସିବେ ଏବଂ ପୂଜାର୍ଚ୍ଚନା ପରେ ସିଏ ତାଙ୍କର ଯେଉଁ ଚାମ୍ବର ବା ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସିଟ୍ ରହିଛି, ସେ ସିଟ୍ରେ ହିଁ ସିଏ ବସିବେ। ଏବଂ ଇଏ ଦେଖୁଛନ୍ତି ଯେ ସଚିବାଳୟ ବା ଲୋକସେବା ଭବନକୁ ଯେଉଁ ସ୍ୱାଗତ, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରାଯିବା ପାଇଁ ବିଭିନ୍ନ ଭାଗରେ ସଜ୍ଜିତ କରାଯାଇଛି। ବିଭିନ୍ନ ଫୁଲଠୁ ନେଇକି ପଦ୍ମ ଫୁଲ, ମୁରୁଜ ଫୁଲ ଏବଂ ଏସବୁରେ ସଜ୍ଜିତ କରାଯାଇଛି। ଏବଂ ସଚିବାଳୟରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ବିଭିନ୍ନ ସେବା ସଂଘ ଯେଉଁ ରହିଛନ୍ତି, ସମସ୍ତେ ମଧ୍ୟ ୟା ଭିତରେ ସମସ୍ତେ ସ୍ୱାଗତ କରାଯିବା ନେଇକି ଅପେକ୍ଷା କରିକି ଥିଲେ ଏବଂ ସିଏ ସମସ୍ତେ ବର୍ତ୍ତମାନ ସ୍ୱାଗତ କରିସାରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତୃତୀୟ ମହଲା ଅଭିମୁଖେ ଯାଇଛନ୍ତି ଏବଂ ସେଠି ପୂଜାର୍ଚ୍ଚନା ପରେ ସେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ଏବଂ ଇଏ ହେଉଛି ବର୍ତ୍ତମାନ ଆମେ ପୁନର୍ବାର ଦେଖାଉଛେ ଯେ ଏଇ ଯେଉଁ ସଚିବାଳୟ ଯେଉଁ ସ୍ଫଟିକ ରହିଛି ବା ଗ୍ରାଉଣ୍ଡ ରହିଛି ଏବଂ ତାର ହିଁ ଦୃଶ୍ୟ ଯେ ଏଠି କିଭଳି ଭାବରେ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛେ, ଏଇଠି ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା ନେଇକି ଏଠି ଏଇଭଳି ଭାବରେ ସଜ୍ଜିତ କରାଯାଇଥିଲା। ଏବଂ ୟା ପରେ ମଧ୍ୟ ସ୍ୱାଗତ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ତାପରେ ସିଏ ତୃତୀୟ ମହଲା ଯାଇଛନ୍ତି ଏବଂ ସେଠି ତାଙ୍କର ଯେଉଁ ଚାମ୍ବର ରହିଛି ବା ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ରହିଛି, ସେଠି ସେ ଦାୟିତ୍ୱ ନେବେ। ଏବଂ ୟାକୁ ଯଦି ଆପଣ ଦେଖିବେ ଯେ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେତେବେଳେ ପ୍ରଥମ ଥର ପାଇଁକି ସରକାର କରିଛି ଏବଂ ପ୍ରଥମ ଦିନରେ ଯେତେବେଳେ ଯେଉଁଦିନ ଶପଥ ନେଇଥିଲେ, ସେଇଦିନ ହିଁ ଆସିଥିଲେ ଏବଂ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ କିଛି ରିନୋଭେସନ୍ କାମ ଥିଲା ଏବଂ ସେଥିପାଇଁକି ଯଦି କୁହାଯିବ ସେଠି ବିଳମ୍ବ ହେଇଥିଲା ଏବଂ କିନ୍ତୁ ବର୍ତ୍ତମାନ ୟା ଭିତରେ କାମ ସରିଯାଇଛି। ଏବଂ।
ଏବଂ କାମ ସରିବା ଭିତରେ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଆଜି ଦାୟିତ୍ୱ ନେଉଛନ୍ତି। ସେବେ ଆସିଥିଲେ କ୍ୟାବିନେଟ୍, ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ
ଆଶା କରିବା କି ପ୍ରଗତିଶୀଳ ଓଡ଼ିଶାର ଏଠି ନୂଆ କର୍ଣ୍ଣଧାର ଏବଂ ନୂଆ ସ୍ଥାପନା, ନୂଆ ପ୍ରସ୍ତର ସ୍ଥାପନା କରାଯାଉଛି। ତେଣୁ ଆମେ ସେ ସୌଭାଗ୍ୟର ଦିନ ଏବଂ ଆସନ୍ତା ଉନ୍ନତିର ପଥକୁ ଅପେକ୍ଷା କରୁଛୁ। Thank you.
ମୁଖ୍ୟମନ୍ତ୍ରୀ ଅସ୍ଥାୟୀ କାର୍ଯ୍ୟାଳୟରେ ବସି କାମ କରୁଥିଲେ, ଆଜି କିନ୍ତୁ ସ୍ଥାୟୀ କାର୍ଯ୍ୟାଳୟ ଆସୁଛନ୍ତି। ଆପଣମାନେ ଗହଣରେ କାମ କରିବେ।
ସ୍ୱାଗତ
ସଚିବାଳୟ ସେବା ସଂଘ ଏହି ଦିନକୁ ବହୁତ ଦିନରୁ ଅପେକ୍ଷା କରି ରହିଥିଲା। ଯେଉଁ ଦିନଠୁ ମୁଖ୍ୟମନ୍ତ୍ରୀ ଶପଥ ନେଲେଣି, ସେଇଦିନୁ ସଚିବାଳୟ ସେବା ସଂଘ ଏବଂ ସଚିବାଳୟର ସମସ୍ତ ଷ୍ଟାଫ୍ ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଆଜି ସେ ଦିନ ଆସିଛି। ଓଡ଼ିଶା ରାଜ୍ୟକୁ ଆଜି ଭାରତର ନମ୍ବର 1 ହେବା ପାଇଁ ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସଚିବାଳୟ ସେବା ସଂଘ ତାର ପ୍ରତ୍ୟେକ ପଥରେ, ପ୍ରତ୍ୟେକ ସ୍ତରରେ ନିଜର ଅକୁଣ୍ଠିତ ଏବଂ ଶେଷ ରକ୍ତ ଦେବା ପର୍ଯ୍ୟନ୍ତ ଇଏ ପଣ କରିଛି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ।
କଣ କହିବେ?
ମୁଁ ପ୍ରଯତ୍ନ ବରାଳ, ସାଧାରଣ ସମ୍ପାଦକ, ସଚିବାଳୟ ସେବା ସଂଘ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସିଆଲି ଆସିଛନ୍ତି। ଆଗରୁ ମଧ୍ୟ ସଚିବାଳୟ ଆସିଥିଲେ, କିନ୍ତୁ ଆଜି ତାଙ୍କ ଯେଉଁ ଅଫିସ୍ ଅଛି, ଅଫିସ୍ ରେଡି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିଠୁ ରେଗୁଲାର ଅଫିସ୍ ସଚିବାଳୟ ମଧ୍ୟରେ କରିବେ। ଆମେ ସଚିବାଳୟ ସେବା ସଂଘ ଯେଉଁ ଅଛନ୍ତି ସଦସ୍ୟଗଣ, ଆମର 3000 ଏମ୍ପ୍ଲୟି, ଅନ୍ୟ ଆସୋସିଏସନ୍ ମଧ୍ୟ ଅଛନ୍ତି, ସମସ୍ତେ ବହୁତ ତତ୍ପର ଅଛନ୍ତି, ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଆମେ ଦୀର୍ଘ ଯେବେଠୁ ସାର୍ ନେଲେଣି ଓଥ୍, ସେବେଠୁ ଆମେ ୱେଟ୍ କରିଥିଲୁ କି ସାର୍ କେବେ ଅଫିସିଆଲି ଆସିବେ। କୋଉଠି ନା କୋଉଠି ଆମ ମନ ଟିକେ ଦୁଃଖ ଅଛି। ଆମର 3000 ଏମ୍ପ୍ଲୟି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଥାନ୍ତି। ଆମେ ବହୁତ ଗ୍ରାଣ୍ଡ ହିସାବରେ ସାର୍ଙ୍କୁ welcome କରୁ, କିନ୍ତୁ ଯେହେତୁ ଆଜି ସାର୍ ଜଲ୍ଦି ପଳେଇ ଆସିଛନ୍ତି ଅଫିସ୍ ଆୱାର ପୂର୍ବରୁ, ତେଣୁ ବହୁତ କମ୍ ଏମ୍ପ୍ଲୟି ଆସିଥିଲେ, 200 300 ଥିଲେ। କିନ୍ତୁ ଆମେ ଆଶା ରଖୁଛୁ ନେକ୍ସଟ ୱିକ୍ରେ ସାର୍ଙ୍କୁ ଜଣାଇ 3000 ଏମ୍ପ୍ଲୟିମାନଙ୍କୁ ନେଇ ଗୋଟେ ଗ୍ରାଣ୍ଡ welcome କରିବୁ। ଗେଟ୍ ନମ୍ବର 1ଠୁ ଆରମ୍ଭ କରିବୁ ସାର୍ଙ୍କ ସିଟ୍ ପର୍ଯ୍ୟନ୍ତ, ଯେଉଁଟାକି ଆଗରୁ ହୋଇ ଆସିଛି। ତେଣୁ ସଚିବାଳୟ ଏବେ ଚଳଚଞ୍ଚଳ ହେବ, ଯାହା କିଛି ଦିନ ହେଲାଣି ବନ୍ଦ ଥିଲା। ଆମେ ଆଶା କରୁଛୁ ସଚିବାଳୟ ସେବା ସଂଘ ତାଙ୍କର ଆମର ମେମ୍ବର ଅଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର ହିଁ କାମ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ ଯାହା ବି କରିବେ, ଆମେ ସବୁବେଳେ ସାଥିରେ ଥାଉ, ଆଜି ମଧ୍ୟ ଅଛୁ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ଏମ୍ପ୍ଲୟି ନିଶ୍ଚିନ୍ତ ଲୋକଙ୍କ ସେବା ପାଇଁ ଆଗଭର ହେବେ।
ଭାବରେ ଆପଣ ଦେଖୁଥିଲେ ଯେ ବିଭିନ୍ନ ସଚିବାଳୟ ଯେଉଁ ସେବା ସଂଘ ରହିଛି ବା ବିଭିନ୍ନ ସଂଘ ରହିଛି, ସେମାନଙ୍କ ପକ୍ଷରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସ୍ୱାଗତ କରାଯାଇଥିଲା ଏବଂ ଆଗାମୀ ଦିନରେ ସେମାନେ ଗୋଟେ ଗ୍ରାଣ୍ଡ welcome କରିବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ନେଇକି ମଧ୍ୟ ସେବା ସଂଘର ଯିଏ ସାଧାରଣ ସମ୍ପାଦକ ରହିଥିଲେ ସେ ସୂଚନା ଦେଇଥିଲେ। ତେଣୁ ୟା ଭିତରେ ଆପଣ ଯଦି ଦେଖିବେ ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ବିଧିବଦ୍ଧ ଭାବରେ ସେ ଲୋକସେବା ଭବନ ଆସିଛନ୍ତି ଏବଂ ବିଧିବଦ୍ଧ ଭାବରେ ସେ ତାଙ୍କର ଦାୟିତ୍ୱ ନେଇଛନ୍ତି ଏବଂ ୟା ପରଠୁ ଆପଣ ଦେଖିବେ ଯେ ବିଭିନ୍ନ ଯେଉଁ ସଂଘ, ଓଏସ୍ ସଂଘ, ଆଇଏସ୍ ସଂଘ, ସଚିବାଳୟ ସେବା ସଂଘ, ଅର୍ଥନୈତିକ ସେବା ସଂଘ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସେବା ସଂଘ, ଏଇ ଯେଉଁ ବିଭିନ୍ନ ସଂଘ ରହିଛି ଏବଂ ପ୍ରତ୍ୟେକଟି ସଂଘ ପକ୍ଷରୁ ଦିନେ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ତେଣୁ ଇଏ ଗୋଟେ ଯଦି କୁହାଯିବ, ଇଏ ଗୋଟେ ଯେଉଁ ସ୍ୱାଗତ ପ୍ରକ୍ରିୟା ଯଦି କୁହାଯିବ, ଆଜିଠୁ ଆରମ୍ଭ ହୋଇଛି ଏବଂ ବିଧିବଦ୍ଧ ଭାବରେ ମଧ୍ୟ ଇଏ ଚାଲିବ। ଏବଂ ଏସବୁ ଭିତରେ କ୍ୟାବିନେଟ୍ ମନ୍ତ୍ରୀଙ୍କଠୁ ନେଇକି ବିଭିନ୍ନ ଯେଉଁ ମନ୍ତ୍ରୀ ପରିଷଦ ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏବେ ମଧ୍ୟ କିଛି ମନ୍ତ୍ରୀ ଯାଉଛନ୍ତି। ତେଣୁ ଇଏ ଆଜି କୁହାଯାଇପାରିବ ଯେ ଆଜିଠୁ ମୁଖ୍ୟମନ୍ତ୍ରୀ ତାଙ୍କ ପୂର୍ବରୁ ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟରେ ପୂର୍ବରୁ କାର୍ଯ୍ୟ ଚାଲୁଥିଲା ଏବଂ ଆଜିଠୁ ସ୍ଥାୟୀ କାର୍ଯ୍ୟାଳୟ ଭାବରେ ସ୍ଥାୟୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏବଂ ଏହି ସ୍ଥାୟୀ କାର୍ଯ୍ୟାଳୟରେ ଯେଉଁ କଥା କୁହାଯାଉଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି, ଏବଂ ସ୍ଥାୟୀ କାର୍ଯ୍ୟାଳୟରେ ସେ ବା ଲୋକସେବା ଭବନରୁ ଲୋକଙ୍କ ସହିତ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା। ମହେଶ ରହିଥିଲା ପ୍ରତିନିଧି ଲୋକସେବା ଭବନ ପରିସର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ମହେଶ, ଆମେ ମଧ୍ୟ ଚିତ୍ର ଦେଖିପାରୁଥିଲୁ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଲୋକସେବା ଭବନ ଭିତରକୁ ପୂର୍ବରୁ ମଧ୍ୟ ଆସିଥିଲେ ମୁଖ୍ୟମନ୍ତ୍ରୀ ହେବା ପରେ, ସେତେବେଳେ ତାଙ୍କର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ ବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲୋକସେବା ଭବନ ଭିତରେ ପ୍ରସ୍ତୁତ ହୋଇସାରିଛି। ପୂର୍ବରୁ ଯଦି ଆମେ ଦେଖିବା, ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଅସ୍ଥାୟୀ ଭାବରେ ଚାଲୁଥିବା ବେଳେ ଆଜି ଲୋକସେବା ଭବନରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଲୋକସଭା ବା ସଚିବାଳୟ ଭିତରେ ରହିଥିବା 3000 ଉର୍ଦ୍ଧ୍ୱ କର୍ମଚାରୀମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ସେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିଚାଲିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ପୂର୍ବରୁ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଅଫିସରେ କାର୍ଯ୍ୟ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଲୋକସେବା ଭବନରେ ପହଞ୍ଚିଛନ୍ତି। ଏହିଠାରୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବେ ଏବଂ କାର୍ଯ୍ୟରେ ଯୋଗଦାନ କରିବା ପ୍ରକ୍ରିୟା ବିଧିବଦ୍ଧ ଭାବରେ ଆଜିଠାରୁ ଆରମ୍ଭ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା।
ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରକୋଷ୍ଠରୁ ହିଁ ରାଜ୍ୟର ଶାସନ ଭାରର ସମସ୍ତ ନିଷ୍ପତ୍ତି, ସମସ୍ତ କାର୍ଯ୍ୟ ସେ ପ୍ରକୋଷ୍ଠ ଭିତରୁ ହିଁ ତୁଲାଇବା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଔପଚାରିକ ଭାବରେ ଆଜିଠାରୁ ଲୋକସେବା ଭବନରେ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଜି ଲୋକସେବା ଭବନରେ ହଜାର ହଜାର ସଂଖ୍ୟାରେ ଏମ୍ପ୍ଲୟି ଯେଉଁମାନେ କାର୍ଯ୍ୟ କରୁଛନ୍ତି ଲୋକସେବା ଭବନ ଭିତରେ, ସଚିବାଳୟ ଭିତରେ, ସେମାନେ ଅପେକ୍ଷା କରି ରହିଥିଲେ। ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା। ନିର୍ଦ୍ଦିଷ୍ଟ ସମୟ ବା କାର୍ଯ୍ୟାଳୟର ଯେଉଁ ସମୟ ନିର୍ଘଣ୍ଟ ରହିଛି କାର୍ଯ୍ୟାଳୟକୁ ଆସିବା ପାଇଁ, ତାର ସମୟ ପୂର୍ବରୁ, ନିର୍ଘଣ୍ଟ ପୂର୍ବରୁ ଆସି ପହଞ୍ଚି ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ଏମ୍ପ୍ଲୟିମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି ସଚିବାଳୟ ଭିତରେ, ଯେଉଁମାନେ କାମ କରନ୍ତି, ସେମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ଏକ ସ୍ୱତନ୍ତ୍ର ଝୋଟିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ସ୍ୱାଗତମ ବୋଲି ମଧ୍ୟ କୁହାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କୁ ପ୍ରଣାମ କରିବା ସହିତ ଆଶୀର୍ବାଦ ନେଇଥିଲେ ଏବଂ ସିଧାସଳଖ ନିଜର କର୍ତ୍ତବ୍ୟସ୍ଥଳ ଅଭିମୁଖେ ବା ନିଜର ନୂଆ କାର୍ଯ୍ୟାଳୟ ଭିତରକୁ ଅଗ୍ରସର ହୋଇଥିଲେ। ତୃତୀୟ ମହଲାରେ ରହିଛି ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱତନ୍ତ୍ର କାର୍ଯ୍ୟାଳୟ। ଏହି ସ୍ୱତନ୍ତ୍ର କାର୍ଯ୍ୟାଳୟରୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମ୍ପୂର୍ଣ୍ଣ ଶାସନ ଦାୟିତ୍ୱ କାର୍ଯ୍ୟ କରିବା ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ 3000 କର୍ମଚାରୀ ରହିଛନ୍ତି, ଯେଉଁମାନେ ସଚିବାଳୟରେ କାର୍ଯ୍ୟ କରନ୍ତି, ସେମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏହି ନୂଆ କାର୍ଯ୍ୟାଳୟକୁ ନେଇ ଉତ୍ସାହିତ ରହିଥିବା ବେଳେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ଆକ୍ଟିଭ ହୋଇ ଉଠିଛି ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଗମନ ପରେ।
କଠିନ କାମ କରିବାରେ ହିଁ ଆନନ୍ଦ ଅଛି। ଇଏ ସରକାର ଲୋକମାନଙ୍କ ପାଇଁ ସମର୍ପିତ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ। ଯେଉଁ ଆଶା ଏବଂ ଭରସାରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେଇଛନ୍ତି ଏବଂ ସରକାର ବନେଇବାର ସୁଯୋଗ ଦେଇଛନ୍ତି, ସେ ଆଶା ଏବଂ ଭରସାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ନିଜସ୍ୱ ସରକାର ନିଷ୍ଠାର ସହିତ କାମ କରିବ, ପ୍ରତିବଦ୍ଧତାର ସହିତ କାମ କରିବ ଏବଂ ମୁଖ୍ୟ ଲକ୍ଷ୍ୟ ହେବ ଶାସନକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଗଣତନ୍ତ୍ରକୁ ପାର୍ଟିସିପେଟରୀ କରିବା ପାଇଁ। ଗଣତନ୍ତ୍ର ପାର୍ଟିସିପେଟରୀ ହେବା କଥା। ଯେଉଁମାନେ ନିର୍ବାଚିତ ହେଲେ ସେମାନେ ଯେ କେବଳ ନିଷ୍ପତ୍ତି କରିବେ ସେଟା ନୁହଁ, ନିଷ୍ପତ୍ତି ପ୍ରକ୍ରିୟାରେ ମଧ୍ୟ ଲୋକଙ୍କର ସହଭାଗିତା ହେବା କଥା। ସେମାନେ ମଧ୍ୟ ଅନୁଭବ କରିବା କଥା ଯେ ଆମର ଶାସନ, ଏ ଶାସନରେ ଆମର ମଧ୍ୟ ଭୂମିକା ଅଛି, ଆମର ମଧ୍ୟ ସହଭାଗିତା ଅଛି। ଏବଂ ଓଡ଼ିଶାକୁ ଶିଖରରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ଏକ ସମୃଦ୍ଧ, ବିକଶିତ, ଆତ୍ମନିର୍ଭର, କ୍ଷୁଧାମୁକ୍ତ ଏବଂ ବେକାରୀ ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ହେଲେ ପ୍ରତ୍ୟେକ ଓଡ଼ିଆର ସହଭାଗିତାର ଆବଶ୍ୟକତା ଅଛି। ଆମକୁ ଲୋକ ବିଶ୍ୱାସ କଲେ, ଆମର ଉପରେ ଆସ୍ଥା ପ୍ରକଟ କଲେ ଏବଂ ଆଗାମୀ 5 ବର୍ଷ ସେଇଭଳିଆ ସ୍ନେହ ମମତା ଆମେ ଲୋକଙ୍କୁ ଠାରୁ ଚାହୁଁଛୁ, ତାଙ୍କର ସହଭାଗିତା ଚାହୁଁଛୁ। ତ୍ରୁଟିଶୂନ୍ୟ ପ୍ରଶାସନ କରିବା ପାଇଁ, ଦୁର୍ନୀତିମୁକ୍ତ ପ୍ରଶାସନ ଲୋକଙ୍କୁ ଦେବା ପାଇଁ ଏବଂ ସବୁ କ୍ଷେତ୍ରରେ ସେବା ନିଖୁଣ ଭାବରେ କେମିତି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ଯାହା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିଲା ନାହିଁ, ତା ପାଖରେ କେମିତି ସ୍ୱାଧୀନତାର ସ୍ୱାଦ ପହଞ୍ଚିବୁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ପହଞ୍ଚେଇବୁ ଏବଂ ନୂଆ ଓଡ଼ିଶା ଗଠନ କରିବୁ, ଆଧୁନିକ ଓଡ଼ିଶା ଗଠନ କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବୁ। ସେ ତା ହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ଲକ୍ଷ୍ୟ ହେବ।
ଆଜ୍ଞା, ଆପଣ ରାଜସ୍ୱ ବିଭାଗର ଆଜି ରହିଛି।